ଶ୍ରୀ ଜଗନ୍ନାଥ।
ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛୁ ରାଜନ। ଦେବତାମାନଙ୍କ ପାଇଁ ଦୁର୍ଲଭ, ମାନବମାନଙ୍କ ପାଇଁ ଅସମ୍ଭବ ବ୍ରହ୍ମାଙ୍କର ନିବାସ ବ୍ରହ୍ମଲୋକରେ ଆମେ ପଦାର୍ପଣ କରିବାକୁ ଯାଉଛୁ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ପ୍ରସନ୍ନ ହୁଅନ୍ତୁ ପ୍ରଭୁ, ପ୍ରସନ୍ନ ହୁଅନ୍ତୁ। ଏ ଅକିଞ୍ଚନ ଆଜି ଆପଣଙ୍କ ସମ୍ମୁଖରେ। ମହର୍ଷି ନାରଦଙ୍କ ନିର୍ଦ୍ଦେଶରେ ମୁଁ ଆପଣଙ୍କ ନିକଟକୁ ଆସିଛି। ଆପଣ ମୋ ପ୍ରତି ପ୍ରସନ୍ନ ଥିଲେ ବୋଲି ଧରା ବକ୍ଷରେ ଏକ ମହାନ କୀର୍ତ୍ତି ସ୍ଥାପନ କରିବାକୁ ଯାଉଛି।
ଶୂନ୍ୟ ମନ୍ଦିର ଆଉ କେତେ ଦିନ ଏମିତି ଶୂନ୍ୟ ହେଇ ରହିଥିବ ମା?
ସବୁ ତାଙ୍କରି ଇଚ୍ଛା ବାବା। ସେ ଇଚ୍ଛା କଲେ ଶୂନ୍ୟ ମନ୍ଦିର ପୂର୍ଣ୍ଣ ହେଇଯିବ। ସେ ଇଚ୍ଛା କଲେ ସାଧୁ ସନ୍ଥ ସନ୍ନ୍ୟାସୀ ତାଙ୍କର ଦର୍ଶନ ଲାଗି ଭିଡ଼ ଜମେଇବେ।
ଯଦି ସେ ପ୍ରଭୁ ଜଗନ୍ନାଥଙ୍କ ଭିତରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିପାରନ୍ତି, ତାହେଲେ ହୁଏତ ସେ ବିଶ୍ୱାସ କରିପାରନ୍ତି ଏତେ ଦିନ ଧରି ଆଜି ପର୍ଯ୍ୟନ୍ତ ସେ ଯାହାକୁ ଆରାଧନା କରି ଆସୁଥିଲେ ସେ ଆଉ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ।
ହେ ପ୍ରଭୁ ନୀଳମାଧବ, ପ୍ରଭୁ ମତେ ଡାକୁଛ? ପ୍ରଭୁ ମତେ ଡାକୁଛ? ହଁ, ମୁଁ ଯିବି, ମୁଁ ଯିବି, ମୁଁ ନିଶ୍ଚୟ ତମ ପାଖକୁ ଯିବି, ମୁଁ ନିଶ୍ଚୟ ତମ ପାଖକୁ ଯିବି। ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ଦେଖା ଦିଅ ପ୍ରଭୁ, ହେ ପ୍ରଭୁ।
ଏକ ଘଟଣା ବହୁଳ ଜୀବନ ବିଲୀନ ହୋଇଗଲା ସମୁଦ୍ରର ଅଥଳ ଗର୍ଭରେ। ସେ ଥିଲେ ଏ ଧରାପୃଷ୍ଠରେ ପ୍ରଥମ ମାନବ ଯିଏ ନୀଳମାଧବଙ୍କୁ ପୂଜା କରିବାର ସୌଭାଗ୍ୟ ଲାଭ କରିଥିଲେ। ସେ ଥିଲେ ଶବର ସମ୍ପ୍ରଦାୟର ପ୍ରତିନିଧି, ଯାହାଙ୍କୁ ସେବକ ଭାବରେ ମନୋନୀତ କରିଥିଲେ ସ୍ୱୟଂ ମହାବିଷ୍ଣୁ। ନିଷ୍ଠା ଓ ଏକାଗ୍ରତାର ସହ ତାଙ୍କର ପ୍ରାଣ ସମର୍ପିତ ଥିଲା ସ୍ୱୟଂ ନୀଳମାଧବଙ୍କ ପ୍ରତି। ମାଟିରୁ ଆକାଶ, ସମୁଦ୍ରରୁ ପର୍ବତ, ବନକାନ୍ତର ସବୁଠି ସେ ଦେଖୁଥିଲେ ନୀଳମାଧବଙ୍କ ପ୍ରତିମୂର୍ତ୍ତି। ସେଇ ଭକ୍ତ ଶିରୋମଣି, ସେଇ ମହାପୁରୁଷ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ଖୋଜି ଖୋଜି ମହୋଦଧି ଗର୍ଭରେ ହୋଇଗଲେ ଅଦୃଶ୍ୟ। ମହାକାଳ ଏ ଧରା ବକ୍ଷରୁ ଗୋଟିଏ ନାମ ଲିଭାଇଦେଲା ସମୟର ପୃଷ୍ଠାରୁ।
ବାବା, ବାବା କୁଆଡ଼େ ଗଲେ? ରାତି ତଥାପି ପାହିନି, ଅନ୍ଧାର ତଥାପି ଛାଡ଼ିନି। ବାବା କୁଆଡ଼େ ଗଲେ? ବାବା, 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 ବାବା।
ଲଳିତା, କଣ ହେଇଛି?
ବାବା।
କଣ ହେଲା ତାଙ୍କର?
ସେ ଘରେ ନାହାନ୍ତି।
କଣ କହୁଛ ତମେ?
ଗୋଟେ ବଡ଼ ଖରାପ ସ୍ୱପ୍ନ ଦେଖିଲି, ହଠାତ୍ ନିଦ ଭାଙ୍ଗିଗଲା।
କି ସ୍ୱପ୍ନ ଦେଖିଲ?
ବାବା ଯେମିତି କାହାକୁ କହୁଛନ୍ତି, ଯାଉଛି ଯାଉଛି ପ୍ରଭୁ ଯାଉଛି। ବିଛଣାରୁ ଉଠି ପଡ଼ିଲି। ତାଙ୍କ ଶୋଇବା ଘରେ ଯାଇ ଦେଖିଲି ବିଛଣା ଖାଲି ଆଉ ଦାଣ୍ଡ ଦୁଆର ମେଲା।
ତାମାନେ ସେ ଉଠି ପଡ଼ି ବାହାରକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ମନର ଅବସ୍ଥା ଯାହା,
ଯଦି ସେ ଯାଇଥାନ୍ତି ତାହେଲେ କୁଆଡ଼େ ଯାଇଥିବେ ମୁଁ ଜାଣେ।
ସମୁଦ୍ର କୂଳକୁ ତ?
ତା ଛଡ଼ା ସେ ତ ଅନ୍ୟ କୁଆଡ଼େ ଯାଆନ୍ତି ନାହିଁ। ସେ ସମୁଦ୍ର କୂଳରେ ଠିଆ ହେଇ ସମୁଦ୍ରକୁ ଅନେଇ ମନେ ମନେ ବହୁତ କଥା କହନ୍ତି। ମୋର ମନେ ହେଉଛି ସେ ନିଶ୍ଚୟ ସମୁଦ୍ର କୂଳକୁ ଯାଇଥିବେ। ମତେ ଭାରି ଭୟ ଲାଗୁଛି। ମୁଁ ଯାଉଛି, ତାଙ୍କୁ ସମୁଦ୍ର କୂଳରେ ଖୋଜିବି।
ଲଳିତା, ମୋ କଥା ଟିକେ ଶୁଣ। ସୂର୍ଯ୍ୟୋଦୟ ହଉ, ତୁମ ସହିତ ମୁଁ ବି ଯିବି।
ସିନ୍ଦୁରା ଫାଟିଲାଣି, ସୂର୍ଯ୍ୟୋଦୟ ହବାକୁ ଆଉ ବେଶୀ ଡେରି ନାହିଁ। ମୁଁ ବର୍ତ୍ତମାନ ଯିବି।
ଠିକ ଅଛି, ତୁମ ସାଙ୍ଗରେ ମୁଁ ବି ଯିବି।
ତମେ ଯିବ?
ହଁ, ମୁଁ ବି ତମ ସାଙ୍ଗରେ ଯିବି। ଚାଲ।
ଏଇଠି ସେ ସବୁବେଳେ ଆସି ଠିଆ ହୁଅନ୍ତି। ଏଇ ଦେଖ, ତାଙ୍କ ତିଆରି ବାଲିର ଘରଟା ଏପର୍ଯ୍ୟନ୍ତ ବି ଧୋଇ ହେଇଯାଇନି।
ସମୁଦ୍ର କୂଳେ କୂଳେ ଆମେ ଏତେ ବାଟ ଆସିଲେ, କିନ୍ତୁ ତାଙ୍କର ସନ୍ଧାନ କୋଉଠି ମିଳିଲାନି।
ଇଏ ତ ବାବାଙ୍କ ଅଙ୍ଗବସ୍ତ୍ର। ବାବା, ବାବା, ହେ ମୋ ବାବାଙ୍କ ଅଙ୍ଗବସ୍ତ୍ର! ବାବା, ମୋ ବାବା!
ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଜୀବନ ବି ଅଟକି ରହେନି କୌଣସି ଏକ ମୁହୂର୍ତ୍ତ ପାଖରେ। ଯେମିତି ନଦୀର ସ୍ରୋତ ଚିର ପ୍ରବହମାନ ହୋଇ ସମୁଦ୍ରରେ ମିଶିଯାଏ, ପୁଣି ସମୁଦ୍ର ମେଘ ସୃଷ୍ଟି କରେ, ମେଘ ପୁଣି ନଦୀରେ ଜଳ ଭର୍ତ୍ତି କରିଦିଏ, ସେମିତି ଏ ଜୀବନ ଚକ୍ର ତାର ଶେଷହୀନ ଶୋଭାଯାତ୍ରା। ସେ ଶୋଭାଯାତ୍ରା ଯୋଉଠି ଶେଷ ହୁଏ, ପୁଣି ସେଇ ବିନ୍ଦୁରୁ ଆରମ୍ଭ ହୁଏ ଅନ୍ୟ ଏକ ଯାତ୍ରା। ତାହାରି ଭିତରେ ସୁଖର ଦିନ ସବୁ ସରିଯାଏ, ଅତିକ୍ରାନ୍ତ ହୁଏ ଦୁଃଖର ଜୀବନ ବି। କିନ୍ତୁ କାହାନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କ ନିକଟକୁ ସେଇ ଯେ ଗଲେ ପ୍ରତ୍ୟାବର୍ତ୍ତନର କୌଣସି ସୂଚନା ନାହିଁ। କେମିତି କଟିବ ଏସବୁ ଦିନ ତାଙ୍କର? ପ୍ରତୀକ୍ଷାର ମୁହୂର୍ତ୍ତ ସବୁ ଏତେ ଯେ କଷ୍ଟ ଦିଏ, ସେ କଥା ସେ ବର୍ତ୍ତମାନ ଉପଲବ୍ଧି କରୁଛନ୍ତି। ତାଙ୍କ ସହିତ ମାଳବରୁ ଆସିଥିବା ଲୋକମାନେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଫେରିବା ବାଟକୁ ଅନେଇ ବସିଛନ୍ତି। ଚତୁର୍ଥ ମୂର୍ତ୍ତିଙ୍କ ସୁରକ୍ଷା ପାଇଁ ମନ୍ଦିର ନିର୍ମାଣ ପ୍ରାୟ ଶେଷ ହୋଇସାରିଛି, କିନ୍ତୁ ସେସବୁକୁ ପ୍ରତ୍ୟକ୍ଷ କରିବା ପାଇଁ ଜଣେ ବର୍ତ୍ତମାନ ସେମାନଙ୍କ ଭିତରେ ନାହାନ୍ତି। ସେ ବିଶ୍ୱାବସୁ, ପ୍ରଭୁ ନୀଳମାଧବଙ୍କ ଆଦ୍ୟ ପୂଜକ। ସେ ଦିନେ ଲଳିତାକୁ ପଚାରିଥିଲେ, କିଏ ସବୁ ନେଇଯାଏ, ସମୟ ନା ସମୁଦ୍ର? ତାର ଉତ୍ତର ଖୋଜି ପାଇବା ପୂର୍ବରୁ ସେ ସମୁଦ୍ରରେ ହୋଇଗଲେ ବିଲୀନ। ବର୍ତ୍ତମାନ ନୀଳାଚଳ କ୍ଷେତ୍ର ଏକାବେଳକେ ନିସ୍ପନ୍ଦ। ଶୂନ୍ୟ ମନ୍ଦିରରେ ଶ୍ରୀ ଜଗନ୍ନାଥ ବିରାଜମାନ କରିନାହାନ୍ତି। ଗୁଣ୍ଡିଚା ମାନସିକ ଅବସନ୍ନତା ନେଇ ବାହାରେ ନ ହୋଇ ପଛେ ଅନ୍ତର ଭିତରେ କ୍ଷୟ ହେବାରେ ଲାଗିଛନ୍ତି। ଭବିଷ୍ୟତର ସମୟ କହିବ ୟା ପରେ କ'ଣ ହବ, କ'ଣ ଘଟିବାକୁ ଯିବ, ଆଉ କେମିତି ଘଟିବ।
ପ୍ରଣାମ ରାଣୀମା। ଆର୍ଯ୍ୟ ବିଦ୍ୟାପତି ଏବଂ ସୃଷ୍ଟିଧର ଆପଣଙ୍କ ସହିତ ସାକ୍ଷାତ କରିବାକୁ ଆସିଛନ୍ତି।
ଆସିବାକୁ କୁହ।
ଯଥା ଆଜ୍ଞା।
ପ୍ରଣାମ ମହାରାଣୀ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ଆସନ ଗ୍ରହଣ କରନ୍ତୁ।
ଆପଣଙ୍କର ସର୍ବରିଷ୍ଟ ଶାନ୍ତି ହଉ।
ଶାନ୍ତି? ଶାନ୍ତି କାହିଁ ବିଦ୍ୟାପତି ମହାଶୟ?
ଗୋଟିଏ ଦିନ ଅତିକ୍ରମ କଲେ ଗୋଟିଏ ଯୁଗ ପରି ଲାଗୁଛି। ଦିନ, ମାସ, ବର୍ଷ ସବୁ ଯେମିତି ଗୋଟିକ ପରେ ଗୋଟିଏ ଅତୀତ ହେଇଯାଇଛି। କିନ୍ତୁ ମହାରାଜ ବ୍ରହ୍ମଲୋକରୁ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି। ଆପଣ କୁହନ୍ତୁ ବିଦ୍ୟାପତି ମହାଶୟ, ଶାନ୍ତି କେମିତି ମିଳିବ? ଶାନ୍ତି କୋଉଠୁ ଆସିବ?
ମହାରାଣୀ, ସୃଷ୍ଟିଧର କାଲି ସନ୍ଧ୍ୟାରେ ଅବନ୍ତୀରୁ ଆସି ପହଞ୍ଚିଲେ। ସେଇଥିପାଇଁ ସେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ବିଦ୍ୟାପତି ମହାଶୟ, ଆମର ଅବନ୍ତୀ ବୋଲି ଯେ ଗୋଟେ ରାଜ୍ୟ ଥିଲା ସେ କଥା ମୁଁ ଭୁଲି ସାରିଲିଣି। ଏକଥା ବି ଭୁଲି ସାରିଲିଣି ସେ ରାଜ୍ୟର ଅଧିପତି ଥିଲେ ମୋ ସ୍ୱାମୀ। ଏଇ ଉତ୍କଳ ରାଜ୍ୟର ନୀଳାଚଳ କ୍ଷେତ୍ରରେ ଆମେ ସମସ୍ତେ ନିଜକୁ ମିଶେଇ ସାରିଲୁଣି। ମୋ ପାଇଁ ଅବନ୍ତୀ ବର୍ତ୍ତମାନ ଏକ ଅପରିଚିତ ରାଜ୍ୟ। ଏଇ ନୀଳାଚଳ କ୍ଷେତ୍ର ମୋ ପାଇଁ ଆଉ ମହାରାଜଙ୍କ ପାଇଁ ଆରମ୍ଭ ଆଉ ବିଲୟ।
ମହାରାଣୀ, ଅବନ୍ତୀ ରାଜ୍ୟରୁ ଅନେକ ପ୍ରଜା ଆମ ସହିତ ନୀଳାଚଳ କ୍ଷେତ୍ରକୁ ଚାଲି ଆସିଥିଲେ ସିନା, ହେଲେ ସେଠି ଯେଉଁମାନେ ରହିଯାଇଛନ୍ତି ଆଜି ବି ସେମାନେ ମହାରାଜାଙ୍କୁ ସ୍ମରଣ କରୁଛନ୍ତି। ବ୍ରାହ୍ମଣମାନେ ତ୍ରିସନ୍ଧ୍ୟାରେ ମହାରାଜାଙ୍କୁ ଆଶୀର୍ବାଦ କରୁଛନ୍ତି। ମହାରାଜାଙ୍କ ଦ୍ୱାରା ପ୍ରଚଳିତ ନିୟମ ଆଜି ବି ତାଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହେଉଛି।
ଶୁଣି ଆନନ୍ଦିତ ହେଲି।
କେବଳ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହିଯାଉଛି ଏଇଥିପାଇଁ ଯେ ମହାରାଜ ଆସିଲା ସମୟରେ କହିଥିଲେ ସେ କେବେ ବି ଆଉ ସେ ରାଜ୍ୟକୁ ଫେରିବେ ନାହିଁ ବୋଲି। ଖାଲି ସେତିକି ନୁହେଁ ମହାରାଣୀ, ଆପଣ ଏଠାରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମନ୍ଦିର ନିର୍ମାଣ କରୁଛନ୍ତି ଜାଣି ରାଜ୍ୟ ପ୍ରତିନିଧି ମୋ ହସ୍ତରେ ପ୍ରଚୁର ସ୍ୱର୍ଣ୍ଣ ମୁଦ୍ରା ପ୍ରେରଣ କରିଛନ୍ତି।
ରାଜ୍ୟ ପ୍ରତିନିଧିଙ୍କୁ ମୋର ଧନ୍ୟବାଦ।
ମହାରାଣୀ, ମନ୍ଦିର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ହେବା ଉପରେ। ବେଶୀ ହେଲେ ଆଉ 2 ମାସ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଇଯିବ।
ସେ ବିଷୟରେ ମୋର ସନ୍ଦେହର ଅବକାଶ ନଥିଲା ବିଦ୍ୟାପତି ମହାଶୟ, କାରଣ ମୁଁ ଜାଣିଥିଲି ମହାରାଜାଙ୍କର ଅନୁଗତ କର୍ମଚାରୀମାନେ କୌଣସି କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବେ ନାହିଁ। କିନ୍ତୁ ବିଦ୍ୟାପତି ମହାଶୟ, ମନରେ ସବୁଠୁ ବଡ଼ ଦୁଃଖ ରହିଗଲା। ଆଜି ଆମ ଗହଣରେ ଶବରରାଜ ବିଶ୍ୱାବସୁ ନାହାନ୍ତି। ସେ ଚାଲିଯିବା ହୁଏତ ବର୍ଷେ ହେଇଗଲା ନା?
ହଁ ମହାରାଣୀ, ଗୋଟିଏ ବର୍ଷ ଚାଲିଗଲା। ଦିନ ନାହିଁ ରାତି ନାହିଁ, ଯୋଉ ସମୁଦ୍ର କୂଳରେ ସେ ଠିଆ ହେଇ ରହୁଥିଲେ ସେଇ ସମୁଦ୍ର ତାଙ୍କୁ ଡାକି ନେଇଗଲା।
ଏମିତି ଦିନେ ନା ଦିନେ ସମସ୍ତଙ୍କୁ ଡାକି ନେଇଯିବ ସମୁଦ୍ର ନହେଲେ ସମୟ। ଖାଲି ଯାହା ରହିଯିବ ସ୍ମୃତି। ବିଶ୍ୱାବସୁ ସିନା ଆମ ଭିତରୁ ଚାଲିଗଲେ, କିନ୍ତୁ ପୁରାଣ ଓ ଇତିହାସ ପୃଷ୍ଠାରେ ପ୍ରଭୁ ନୀଳମାଧବଙ୍କର ପ୍ରଥମ ସେବକ ହିସାବରେ ସେ ଚିରସ୍ମରଣୀୟ ରହିବେ। ଆଜି ତାଙ୍କର ଅନ୍ତର୍ଧ୍ୟାନ ହେବାର ବାର୍ଷିକରେ ମୁଁ ତାଙ୍କୁ ପ୍ରଣାମ କରୁଛି।
ଯାହା ଦିନେ ଆରମ୍ଭ ହୁଏ ସେ ଦିନେ ନା ଦିନେ ଶେଷ ମଧ୍ୟ ହୁଏ। ମହାରାଣୀ ଗୁଣ୍ଡିଚାଙ୍କ ମନୋବାଞ୍ଛା ଦିନେ ପୂର୍ଣ୍ଣ ହେଲା। ଯଜ୍ଞବେଦୀ ଚାରିପଟେ ବସ୍ତ୍ର ସ୍ଥାନରେ ମନ୍ଦିରଟିର ନିର୍ମାଣ ଶେଷ ହେଲା। ଗୁଣ୍ଡିଚା ନିଶ୍ଚିନ୍ତ ହେଲେ ଯେ ଠାକୁରମାନେ ନିରାପଦରେ ରହିବେ। ସାଧାରଣ ମଣିଷ ସବୁବେଳେ ନିଜ ପରି ଅନ୍ୟକୁ ଦେଖିବାକୁ ଚେଷ୍ଟା କରେ। ତା ନ ହୋଇଥିଲେ ଠାକୁରମାନଙ୍କ ନିରାପତ୍ତା ବିଷୟରେ ସେ ଚିନ୍ତିତା ହୋଇଥାନ୍ତେ କାହିଁକି? ସେ ନିଶ୍ଚୟ ଜାଣିଥାନ୍ତେ ଯେ ନିୟାମକ ତାଙ୍କର ନିୟମ ବା କ'ଣ କରିପାରିବ, ଯେ ବିପଦରେ ବନ୍ଧୁ ତାଙ୍କର କି କ୍ଷତି କରିପାରେ ବିପଦ। କିନ୍ତୁ ଏ କଥା ସତ, ଦେବତା ହେଲେ ବି ନିୟମ ଭଙ୍ଗ କରିବା ସାଧ୍ୟର ଅତୀତ। ଯେ ନିୟମ ଗଢ଼ିଛି ସେ କେମିତି ବା ନିୟମ ଭଙ୍ଗ କରିପାରିବ? ତେଣୁ ପ୍ରକାରାନ୍ତରେ ଦେଖିବାକୁ ଗଲେ ଗୁଣ୍ଡିଚାଙ୍କର ଚିନ୍ତା ମଧ୍ୟ ଅକାରଣ ନୁହେଁ। ତେଣୁ ମନ୍ଦିର କାର୍ଯ୍ୟ ପୂର୍ଣ୍ଣ ହେବାରେ ଗୁଣ୍ଡିଚା ନିଶ୍ଚିନ୍ତ ହେଲେ।
ପ୍ରଣାମ ବିଦ୍ୟାପତି ମହାଶୟ।
ସର୍ବାରିଷ୍ଟ ଶାନ୍ତି ଭବତୁ ମହାରାଣୀ।
ଡାକିଦେବି?
ହଁ, ମହାରାଣୀ ସୁସ୍ଥ ଅଛନ୍ତି ତ?
ରାଣୀମା ତାଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି କହନ୍ତିନି। ତେବେ ମହାରାଜ ବ୍ରହ୍ମଲୋକକୁ ଯିବା ପରଠୁ ସେ ସବୁବେଳେ ଚିନ୍ତାଗ୍ରସ୍ତ। ବର୍ଷ ବର୍ଷ ତ ବିତିଗଲା ବିଦ୍ୟାପତି ମହାଶୟ, ମହାରାଜଙ୍କ ଫେରିବାର କୌଣସି ଲକ୍ଷଣ ନାହିଁ। ଆପଣ ଜଣେ ବିଦ୍ୱାନ ପଣ୍ଡିତ, କହିପାରିବେ ମହାରାଜଙ୍କ ଫେରିବାର ଏତେ ବିଳମ୍ବ ହେଉଛି କାହିଁକି?
ଆମର ଗୋଟେ ପ୍ରଚଳିତ ପ୍ରବାଦ ଅଛି, ବିଳମ୍ବେ କାର୍ଯ୍ୟ ସିଦ୍ଧି। ତେଣୁ ମହାରାଜ ନିଶ୍ଚୟ ସଫଳ ହେଇ ଫେରିବେ। ତମେ ଯାଅ, ମହାରାଣୀଙ୍କୁ ଡାକିଦିଅ।
ଯଥା ଆଜ୍ଞା ବିଦ୍ୟାପତି।
ବିଦ୍ୟାପତି।
ପ୍ରଣାମ ମହାରାଣୀ।
ମୁଁ ସମ୍ବାଦ ପାଇସାରିଛି ଯେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ମହାରାଣୀ, ସଚରାଚର ଦେଖାଯାଏ ମନ୍ଦିର ନିର୍ମାଣ ସରିଲେ ଦେବତା ପ୍ରତିଷ୍ଠା ହୁଅନ୍ତି। ସେହି ହିସାବରେ ମଧ୍ୟ ବଡ଼ ଦେଉଳର ନିର୍ମାଣ ସରିଲା ପରେ ମହାରାଜ ବ୍ରହ୍ମଲୋକକୁ ଯାଇଛନ୍ତି ବ୍ରହ୍ମାଙ୍କୁ ବଡ଼ ଦେଉଳର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରିବାକୁ। ଦେଉଳ ପ୍ରତିଷ୍ଠା ସରିଲେ ଚତୁର୍ଦ୍ଧା ମୂର୍ତ୍ତି ସେଠାରେ ବିରାଜମାନ କରିବେ। କିନ୍ତୁ ଏ କ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଥିବା ଅବସ୍ଥାରେ ବାହାରର ପ୍ରତିକୂଳ ଅବସ୍ଥାକୁ ଆଖି ଆଗରେ ରଖି ତାଙ୍କ ଚତୁଃପାର୍ଶ୍ୱରେ ମନ୍ଦିର ନିର୍ମାଣ କରାଗଲା। ଇଏ ଏକ ବ୍ୟତିକ୍ରମ।
ବିଦ୍ୟାପତି, ସ୍ୱୟଂପ୍ରଭୁ ଜଗନ୍ନାଥ ଏକ ବ୍ୟତିକ୍ରମ, ଜାଣିପାରୁନାହାନ୍ତି? ମହାରାଜ ନୀଳମାଧବଙ୍କ ଦର୍ଶନ କରିବା ପାଇଁ ଅବନ୍ତୀରୁ ଉତ୍କଳ ଆସିଥିଲେ, କିନ୍ତୁ ନୀଳମାଧବଙ୍କ ପରିବର୍ତ୍ତେ ସେ ପରମବ୍ରହ୍ମ ଅନାଦି ଅନନ୍ତ ସବୁ ରୂପର ବ୍ୟତିକ୍ରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାରିବ୍ରହ୍ମ ରୂପରେ ଦର୍ଶନ ପାଇଲେ। ଜଗତର ନାଥ ଜଗନ୍ନାଥ ସ୍ୱୟଂ ନିଜ ହାତରେ ଚତୁର୍ଦ୍ଧାମୂର୍ତ୍ତି ଗଠନ କଲେ। ୟାଠାରୁ ପରମ ବିସ୍ମୟ, ଚରମ ବ୍ୟତିକ୍ରମ ଆଉ କଣ ଥାଇପାରେ?
ମହାରାଣୀ, ବର୍ତ୍ତମାନ ମୋ ମନରେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ନିର୍ଦ୍ଦେଶରେ ଗଢ଼ାଯାଇଥିବା ମନ୍ଦିରର ପ୍ରତିଷ୍ଠା ହବ କେମିତି?
ସେ କଥା ମୁଁ ନିଜେ ମଧ୍ୟ ଜାଣିନି ବିଦ୍ୟାପତି। ମହାରାଜ ଯିବା ଦିନଠାରୁ ବସ୍ତ୍ର ଘେରା ସେ ଯଜ୍ଞବେଦୀ ଭିତରେ ସେ ଅବସ୍ଥାନ କରୁଛନ୍ତି। କେବଳ ସେ ହିଁ ଜାଣନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ତାହେଲେ
ତାଙ୍କରି ନିର୍ଦ୍ଦେଶକୁ ଅପେକ୍ଷା କରିବା ବ୍ୟତୀତ ଆମର ଆଉ କିଛି କରିବାର ନାହିଁ। ଖାଲି ଏତିକି ବ୍ୟବସ୍ଥା କରନ୍ତୁ, ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ସମ୍ମୁଖରେ କେମିତି ଦୀପଟିଏ ଜଳିବ, ସେଥିପାଇଁ ଜଣେ କାହାକୁ ନିଯୁକ୍ତ କରନ୍ତୁ। ମହାରାଜ ଫେରିବା ପର୍ଯ୍ୟନ୍ତ କିମ୍ବା ଅନ୍ୟ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ଆମର ଆଉ କିଛି କରିବାର ନାହିଁ।
ମନ୍ଦିର ନିର୍ମାଣ ଆରମ୍ଭ ହେଇ ଶେଷ ହେଲା, ଆପଣ କିନ୍ତୁ ଥରେ ହେଲେ ଦେଖିବାକୁ ଗଲେନି।
କାହିଁକି ଯିବି? ଆପଣ ଆଉ ମନ୍ତ୍ରୀ ମହାଶୟଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଯଦି କେବେ ପ୍ରଭୁ ଜଗନ୍ନାଥ ମୋତେ ଡାକନ୍ତି, ମୋ ହୃଦୟ ଭିତରୁ ତାଙ୍କର ଡାକ ମୁଁ ଶୁଣିବାକୁ ପାଏ, ତାହେଲେ ନିଶ୍ଚୟ ମନ୍ଦିର ଦେଖିବାକୁ ମୁଁ ଯିବି। ସେ ସମୟକୁ ଅପେକ୍ଷା କରି ରହିଲି। ପ୍ରଭୁ, ଏମିତି ଏକ ନିର୍ଜନ ରାତିରେ ଆପଣଙ୍କ ନିକଟକୁ ମୁଁ ଆସିଛି। ମନ ଭିତରେ ଭାରି ଅଭିମାନ ଥିଲା, କାରଣ ଯାହାଙ୍କ ପଥ ଚାହିଁ ସମୟ ଦୀର୍ଘରୁ ଦୀର୍ଘତର ହେଇ ଚାଲିଛି, ସେ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ଆପଣଙ୍କର ଆଦ୍ୟ ସେବକ ବିଶ୍ୱାବସୁଙ୍କୁ ମଧ୍ୟ ଆପଣ ପାଖକୁ ଟାଣି ନେଇଛନ୍ତି। ମହାରାଜାଙ୍କର ଆସିବାର ଆଶା ମରିଚିକା ଭଳି ବାରମ୍ବାର ବିଚଳିତ କରୁଛି। ଏସବୁ ଭିତରେ ମୋର ଏତିକି ମାତ୍ର ଆଶ୍ୱାସନା ଯେ ଆପଣଙ୍କୁ ନିରାପଦରେ ରଖିବା ପାଇଁ ମନ୍ଦିରଟିଏ ଗଢ଼ାଇ ସାରିଛି। ସମୟ ଯେତେ ଅତିକ୍ରମ କରୁଛି, ମୋର ବଞ୍ଚି ରହିବାର ଧୈର୍ଯ୍ୟ ମଧ୍ୟ ଧୀରେ ଧୀରେ ଅପସରି ଯାଉଛି। ମୃତ୍ୟୁ ପାଇଁ ମୋର ଭୟ ନାହିଁ ପ୍ରଭୁ, କାରଣ କିଛି ଚାହିଁବା ପୂର୍ବରୁ ମୁଁ ଅନେକ କିଛି ପାଇଛି, ଅଯାଚିତ ଭାବରେ ପାଇଛି। ଆଜି ସମସ୍ତଙ୍କ ଅଲକ୍ଷ୍ୟରେ ମୁଁ ଆସିଛି ଆପଣଙ୍କ ନିକଟରେ ଗୋଟେ ନିବେଦନ କରିବା ପାଇଁ। ଆପଣ ତ ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ସୃଷ୍ଟି, ସ୍ଥିତି, ପ୍ରଳୟ। କିନ୍ତୁ ଏକଥା ସତ ଯେ ଭକ୍ତର ମନୋବାଞ୍ଛା ଆପଣ ନିଶ୍ଚୟ ପୂରଣ କରିବେ। ମୋର ଏତିକି ପ୍ରାର୍ଥନା, ବଡ଼ ଦେଉଳ ପ୍ରତିଷ୍ଠା ହେବ, ଆପଣ ଚତୁର୍ଦ୍ଧା ମୂର୍ତ୍ତି ହୋଇ ବଡ଼ ଦେଉଳର ରତ୍ନ ସିଂହାସନରେ ବିରାଜମାନ କରିବେ। କିନ୍ତୁ ମୋର ଏଇ କ୍ଷୁଦ୍ର ମନ୍ଦିରଟିକୁ ଭୁଲି ଯିବେନି ପ୍ରଭୁ, ଭୁଲି ଯିବେନି ଯେ ଇଏ ହେଉଛି ଆପଣଙ୍କର ଜନ୍ମବେଦୀ। ତେଣୁ ବର୍ଷରେ ଥରେ ଏଇ ମନ୍ଦିରକୁ ଆସିବେ ପ୍ରଭୁ। ଏଇ ଯାତ୍ରା ଗୁଣ୍ଡିଚା ଯାତ୍ରା ନାଁରେ ପ୍ରସିଦ୍ଧ ହବ। ମୁଁ ଜାଣେ ଏଇ ପ୍ରାର୍ଥନା ଆପଣ ନିଶ୍ଚୟ ପୂର୍ଣ୍ଣ କରିବେ। ୟା ପରେ ମତେ ବାହୁଡ଼େଇ ନେଲେ ବି ମୋର କୌଣସି ଦୁଃଖ।
ବିଦ୍ୟାପତି ମହାଶୟ, ବିଦ୍ୟାପତି ମହାଶୟ, ବିଦ୍ୟାପତି ମହାଶୟ।
ଆରେ ତମେ ଏତେ ସକାଳୁ କୁଆଡ଼େ?
ମହାରାଣୀ,
ମହାରାଣୀ? ମହାରାଣୀଙ୍କର କ'ଣ ହେଲା?
ମହାରାଣୀ ଉଆସରେ ନାହାନ୍ତି।
ଉଆସରେ ନାହାନ୍ତି? କୁଆଡ଼େ ଗଲେ?
ମୁଁ କିଛି ଜାଣିନି। କାଲି ରାତିରେ ସେ ଶୋଇବାକୁ ନିଜ କକ୍ଷକୁ ଗଲେ। ସେ ସୂର୍ଯ୍ୟୋଦୟର ବହୁତ ପୂର୍ବରୁ ଉଠନ୍ତି। ଆଜି ସୂର୍ଯ୍ୟୋଦୟ ପରେ ଯେତେବେଳେ ସେ ନ ଉଠିଲେ, ମୁଁ ତାଙ୍କ କକ୍ଷ ନିକଟକୁ ଗଲି। କକ୍ଷର ଦ୍ୱାର ଖୋଲା ଥିଲା, ଭିତରେ ମହାରାଣୀ ନଥିଲେ। ତାଙ୍କ ଶଯ୍ୟା ବି ଦେଖିଲି। ମନେ ହେଲା ଯେମିତି ସେ ଶଯ୍ୟାରେ ଶୟନ କରିନାହାନ୍ତି।
ତାମାନେ କାଲି ରାତିରୁ ସେ ଉଆସ ତ୍ୟାଗ କରିଛନ୍ତି?
ମୁଁ ତ କିଛି ବୁଝିପାରୁନି ବିଦ୍ୟାପତି ମହାଶୟ।
ଠିକ ଅଛି, ତୁମେ ଯାଅ, ମନ୍ତ୍ରୀଙ୍କୁ ସମ୍ବାଦ ଦିଅ। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ରାଣୀ ମା କୁଆଡ଼େ ଚାଲିଗଲେ?
ମୁଁ ବି କିଛି ବୁଝିପାରୁନି, କିନ୍ତୁ ଏଇ କିଛି ଦିନ ହବ ସେ ଭାରି ଚିନ୍ତାଗ୍ରସ୍ତ ଥିଲେ। ମହାରାଜଙ୍କୁ ବହୁତ ମନେ ପକାଉଥିଲେ।
ମୋର ମନେ ହେଉଛି ସେ ନିଶ୍ଚୟ ତାଙ୍କର ସେ ମନ୍ଦିରକୁ ଯାଇଥିବେ।
ନା, ମନ୍ଦିର ତିଆରି ସରିଲା ପରେ ମନ୍ଦିର ଦର୍ଶନ ପାଇଁ ମହାରାଣୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେ କହିଲେ ତାଙ୍କ ମନ ଭିତରୁ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ସେ ମନ୍ଦିର ଦର୍ଶନ କରିବାକୁ ଯିବେନି। ହୁଏତ ତମ କଥା ଠିକ୍, ନହେଲେ ସେ ଏତେ ରାତିରେ ଶଯ୍ୟା ଛାଡ଼ି କାହିଁକି ଯାଇଥାନ୍ତେ? ସେ ଯାହା ବି ହଉ, ମତେ ବର୍ତ୍ତମାନ ଯିବାକୁ ପଡ଼ିବ। ଏଇ ବୋଧହୁଏ ମହାରାଣୀ ବସିଛନ୍ତି।
ରାଣୀମା, ରାଣୀମା, ରାଣୀମା,
ରାଣୀମା, ରାଣୀମା, ରାଣୀମା,
ରାଣୀମା,
ରାଣୀମା।
ଏମିତି କେତେ ବର୍ଷ ଯେ କଟିଗଲା, ସମୟର ହିସାବ ଖାତାରେ ତାର ଗଣନା ନାହିଁ। ଏମିତି କେତେ ଝଡ଼, କେତେ ବାତ୍ୟା ବହିଗଲା ନୀଳାଚଳ କ୍ଷେତ୍ରରେ, ତାର ହିସାବ ମଧ୍ୟ କେହି କହିପାରିବେ ନାହିଁ। ନୀଳାଚଳ କ୍ଷେତ୍ରର ମାନଚିତ୍ର ଯେପରି ବଦଳିଗଲା, ଏଇ ବଦଳି ଯାଉଥିବା ସମୟର ସ୍ରୋତରେ ହଜିଗଲେ ବିଶ୍ୱାବସୁ, ହଜିଗଲେ ରାଣୀ ଗୁଣ୍ଡିଚା, ବିଦ୍ୟାପତି, ଲଳିତା, ମୀନାକ୍ଷୀ। ଏମାନେ ମଧ୍ୟ ସମୟ ଗର୍ଭରେ କୁଆଡ଼େ ଲୀନ ହୋଇଗଲେ। ମାଳବର ଅଧିବାସୀ ଯେଉଁମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଆସିଥିଲେ, ସେମାନେ ମଧ୍ୟ କିଏ କୁଆଡ଼େ ହଜିଗଲେ। ବାଲୁକାର ଆସ୍ତରଣ ବଡ଼ ଦେଉଳକୁ ମଧ୍ୟ ପୋତିଦେଲା। ଖାଲି ରହିଗଲା ରାଣୀ ଗୁଣ୍ଡିଚାଙ୍କ ମନ୍ଦିର, କାରଣ ସେଠି ଅବସ୍ଥାନ କରୁଥିଲେ ଚତୁର୍ଥ ମୂର୍ତ୍ତି। ବିଗତ ହୋଇଯାଇଥିବା ଦିନ ସବୁର ଘଟଣାବଳୀ କିମ୍ବଦନ୍ତୀ ହୋଇ କିଛି ଲୋକଙ୍କ ପାଖରେ ରହିଗଲା ସିନା, କିନ୍ତୁ ଅନେକଙ୍କ ସ୍ମୃତିପଟରୁ ଲିଭିଗଲା। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତଥାପି ବି ବ୍ରହ୍ମଲୋକରୁ ପ୍ରତ୍ୟାବର୍ତ୍ତନ କଲେ ନାହିଁ। ପରିବର୍ତ୍ତିତ ପ୍ରେକ୍ଷାପଟରେ ଉତ୍କଳ ରାଜ୍ୟରେ ମଧ୍ୟ ପରିବର୍ତ୍ତନ ସଂଘଟିତ ହୋଇ ଚାଲିଥିଲା। କେତେ ରାଜା ଗଲେ, କେତେ ରାଜା ପୁଣି ଆସିଲେ। ବର୍ତ୍ତମାନ ଉତ୍କଳର ରାଜା ଲଳିତ ମାଧବ। କେହି କେହି ତାଙ୍କୁ ଗାଲ ବୋଲି ସମ୍ବୋଧନ କରୁଥିଲେ। ବର୍ତ୍ତମାନ ଆରମ୍ଭ ହୋଇଛି ତାଙ୍କରି ରାଜତ୍ୱ।
ସାବଧାନ, ସାବଧାନ, ସାବଧାନ! ପ୍ରଜାକୁଳ ଶିରୋମଣି, ବୈରୀ ଗଞ୍ଜନ, ରାଜାଧିରାଜ, ଉତ୍କଳ ନରେଶ ଶ୍ରୀ ଶ୍ରୀ ଲଳିତ ମାଧବ ରାଜସଭାକୁ ବିଜେ।
ମହାରାଜାଙ୍କର ଜୟ ହେଉ।
ମହାମନ୍ତ୍ରୀ।
ଛାମୁ ମଣିମା।
ପିତାଙ୍କ ଦେହାନ୍ତ ପରେ ମୋର ସିଂହାସନ ଆରୋହଣ ଆଜିକୁ ବର୍ଷେ ପୂରିଲା। ବାଲ୍ୟକାଳରେ ପିତାଙ୍କ ନିକଟରୁ ଶୁଣିଛି, ଭୀଷଣ ବନ୍ୟା ଓ ବାତ୍ୟା ପବିତ୍ର ଉତ୍କଳ ଭୂମିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା।
ଏହା ସତ୍ୟ ଛାମୁ।
ମୁଁ ମୋର ଏହି ପବିତ୍ର ଉତ୍କଳ ଭୂମିକୁ ବୁଲି ବୁଲି ଦେଖିବାକୁ ଚାହେଁ। ନଦୀ, ପର୍ବତ, ସମୁଦ୍ର, ଗହନ ଅରଣ୍ୟ ଆଉ ସମୁଦ୍ର ଜନପଦ ଉତ୍କଳକୁ କରିଛି ମହିମା ମଣ୍ଡିତ। ରାଜ୍ୟଭାର ଗ୍ରହଣ କରିବା ପରେ ଗୋଟାଏ ବର୍ଷ କାର୍ଯ୍ୟ ବ୍ୟସ୍ତତାରେ କଟିଲା। ତେଣୁ କାଲିଠାରୁ ମୁଁ ପରିଭ୍ରମଣରେ ଯିବି। ମୋ ସହିତ ସେନାପତି ଯିବେ।
ଆପଣଙ୍କ ଆଜ୍ଞା ପାଳିତ ହେବ ଛାମୁ। କଣ ହେଲା ଛାମୁ?
ଠିକ୍ କ'ଣ ହେଲା ମୁଁ କହିପାରୁନି, କିନ୍ତୁ ମୋର ଅଶ୍ୱର ଖୁରାରେ ଗୋଟେ କଠିନ ବସ୍ତୁ ଶକ୍ତ ଧକ୍କା ହେଲା।
ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ କଠିନ ବସ୍ତୁ?
ହଁ, ଠିକ୍ ସେହି ସ୍ଥାନରେ। ଆସ।
ଛାମୁ, ମଣିମା, ଦେଖିବା ହୁଅନ୍ତୁ, ଏହା ଏକ ମନ୍ଦିରର ଦଧିନଉତି ଉପରେ ଲାଗିଥିବା ଚକ୍ର ପରି ଦେଖାଯାଉଛି।
ଏହାର ଅର୍ଥ କ'ଣ ହେଇପାରେ ସେନାପତି?
ମୁଁ କିଛି ବୁଝିପାରୁନି ଛାମୁ।
ସେନାପତି, ଏ ସ୍ଥାନର ନାମ କ'ଣ ତମେ ଜାଣିଛ?
ଏହା ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଛାମୁ। ଏହାକୁ ସମସ୍ତେ ପୁରୁଷୋତ୍ତମ କ୍ଷେତ୍ର ବୋଲି କହନ୍ତି।
ସେନାପତି, କାଲିଠୁ ଲୋକ ନିଯୁକ୍ତ କରି ଏ ସ୍ଥାନ ଖୋଳିବାର ବନ୍ଦୋବସ୍ତ କର। ମୁଁ ପ୍ରାସାଦକୁ ଫେରି ଯାଉଛି। ତମେ ଯେତେ ଶୀଘ୍ର ସମ୍ଭବ ଏଠାରୁ ବାଲୁକା ଅପସାରଣ କରି କ'ଣ ଅଛି ମତେ ସମ୍ବାଦ ଦବ।
ଯଥା ଆଜ୍ଞା ଛାମୁ।
ଆଜ୍ଞା, ଗୋଟେ ଦେଉଳର ଦଧିନଉତି ଦେଖାଯାଉଛି।
କ'ଣ କହିଲ? ଦେଉଳର ଦଧିନଉତି?
ମୋର ମନେ ହେଉଛି ଆଜ୍ଞା, ଦେଉଳଟିଏ ବାଲି ଭିତରେ ପୋତି ହେଇ ରହିଛି।
ଖୋଳ ଖୋଳ, ଦେଖାଯାଉ କ'ଣ ବାହାରୁଛି।
ଆଜ୍ଞା।
ମହାମନ୍ତ୍ରୀ।
ଛାମୁ ମଣିମା।
ଗୋଟାଏ ମାସ ପୂର୍ଣ୍ଣ ହେବାକୁ ବସିଲାଣି, ଅଥଚ ସେନାପତିଙ୍କର ଦେଖା ନାହିଁ କି ତାଙ୍କ ବିଷୟରେ କୌଣସି ସମ୍ବାଦ ମୁଁ ପାଇଲି ନାହିଁ।
ସେନାପତିଙ୍କୁ ଯୋଉ ଦାୟିତ୍ୱ ଦେବା ହେଇଛନ୍ତି ତାକୁ ପୂରଣ କରିବାକୁ ହୁଏତ ବିଳମ୍ବ ଲାଗୁଛି ମହାରାଜ।
କିନ୍ତୁ ସେଠୁ ଆସିବା ପରଠୁ ମୋ ମନ ଭିତରେ କେମିତି ଅସ୍ଥିରତା ବଢ଼ି ଉଠୁଛି। ଯଦି ସେନାପତି ଶୀଘ୍ର ନ ଫେରନ୍ତି ତାହେଲେ ମୋତେ ପୁଣି ଥରେ ସେଠିକି ଯିବାକୁ ପଡ଼ିବ।
ଉତ୍କଳ ନରେଶ ମହାରାଜ ଲଳିତ ମାଧବଙ୍କର ଜୟ ହେଉ।
କି ସମ୍ବାଦ ସେନାପତି?
ଅଦ୍ଭୁତ ବିଚିତ୍ର ଘଟଣା ଛାମୁ। ବାଲି ସବୁ ଆଡ଼େଇ ଦେଇ ସାରିଲା ପରେ ଏକ ବିରାଟ ମନ୍ଦିରର ସନ୍ଧାନ ମିଳିଛି। ସେ ମନ୍ଦିରରେ ଅପୂର୍ବ କାରୁକାର୍ଯ୍ୟ, ପ୍ରସ୍ତରମାନଙ୍କ ଦେହରେ ଅପୂର୍ବ ଶିଳ୍ପଚାତୁରୀ। ତାର କିଛି ଦୂରରେ ଏକ ବିରାଟ ବଟବୃକ୍ଷ।
ଏଥିରେ ନୂତନତା କ'ଣ ଅଛି ସେନାପତି? ଉତ୍କଳର ପ୍ରସ୍ତର ଶିଳ୍ପୀମାନେ ସୁପ୍ରସିଦ୍ଧ, ତାଙ୍କର କାରୁକାର୍ଯ୍ୟ ଜଗତ ବିଦିତ। କିନ୍ତୁ ସେ କାହାର ମନ୍ଦିର? କୋଉ ଠାକୁର ସେଠି ପୂଜା ପାଉଛନ୍ତି?
ମନ୍ଦିର ଶୀର୍ଷରେ ଚକ୍ର ଥିବାରୁ ତାହା ନିଶ୍ଚୟ ବିଷ୍ଣୁଙ୍କ ମନ୍ଦିର। କିନ୍ତୁ
କିନ୍ତୁ
ମନ୍ଦିର ଶୂନ୍ୟ।
କ'ଣ କହୁଛନ୍ତି ସେନାପତି? ମନ୍ଦିର ଅଛି ଅଥଚ ଦେବତା ନାହାନ୍ତି?
କୌଣସି ଦେବତା ନାହାନ୍ତି ମନ୍ତ୍ରୀ ମହାଶୟ। ମନ୍ଦିରର ଗର୍ଭଗୃହରେ ଏକ ଉଚ୍ଚ ପ୍ରଶସ୍ତ ବେଦୀ ଅଛି, କିନ୍ତୁ ଶୂନ୍ୟ ବେଦୀ।
ମୁଁ ବୁଝିପାରୁନି, କିଛି ବୁଝିପାରୁନି। ମନ୍ଦିର ଭିତରେ ଦେବତା ନାହାନ୍ତି ଅଥଚ ଏତେ ସୁନ୍ଦର ମନ୍ଦିରଟିଏ। ମହାମନ୍ତ୍ରୀ, କ'ଣ ହେଇପାରେ ଏହାର କାରଣ?
ଛାମୁ, ମୋର ମନେ ହେଉଛି ଯେହେତୁ ଦେବତା ନାହାନ୍ତି ସେହେତୁ ମନ୍ଦିର ଭିତରକୁ କୌଣସି ଲୋକର ଗତାଗତ ନାହିଁ। ତେଣୁ ଦିନ ଦିନ ଧରି ବାଲୁକା ରାଶିର ଆସ୍ତରଣ ସେ ମନ୍ଦିରକୁ ପୋତି ଦେଇଛି। ତା ଛଡ଼ା ପ୍ରତ୍ୟେକ ବର୍ଷ ତ ସାମୁଦ୍ରିକ ଝଡ଼ ଲାଗି ରହିଛି।
ମନ୍ତ୍ରୀ ମହାଶୟ, ଆପଣଙ୍କ କଥା ହୁଏତ ବିଶ୍ୱାସଯୋଗ୍ୟ ହୋଇପାରେ, କିନ୍ତୁ ତାର ଇତିହାସ ମୋତେ ଜାଣିବାକୁ ପଡ଼ିବ। ଆମର ଗ୍ରନ୍ଥାଗାରିକଙ୍କୁ କୁହ ପିତାମହଙ୍କ ଅମଳରେ ଲେଖା ହୋଇଥିବା ପୋଥିମାନ ଆଣି ମୋତେ ଦେବେ, ମୁଁ ତାକୁ ଅଧ୍ୟୟନ କରିବି।
ଯଥାଜ୍ଞା ମହାରାଜ।
ମନ୍ତ୍ରୀ ମହାଶୟ, ମହାରାଜାଙ୍କର ହଠାତ୍ ରାଜସଭା ଆହ୍ୱାନ କରିବାର କାରଣ କ'ଣ ହେଇପାରେ?
ମୁଁ ବି ସେ ବିଷୟରେ ଅଜ୍ଞ ସେନାପତି ମହାଶୟ। ଛାମୁଙ୍କ ଆଦେଶ ଅନୁସାରେ ଗ୍ରନ୍ଥାଗାରିକ ସମସ୍ତ ପୋଥି ନେଇ ରାଜାଙ୍କ ବିଶ୍ରାମ ପ୍ରକୋଷ୍ଠରେ ରଖିଥିଲା। ଦେହରକ୍ଷୀଙ୍କଠାରୁ ଯାହା ମୁଁ ଶୁଣିବାକୁ ପାଇଲି, କାଲି ସାରା ରାତି ମହାରାଜ ସେ ପୋଥିମାନ ଅଧ୍ୟୟନ କରୁଥିଲେ। ଆଉ ଆଜିର ପ୍ରଭାତରେ ରାଜସଭାର ଆୟୋଜନ କରାଯାଇଥିଲା। କେବଳ ମହାରାଜା ହିଁ କହିପାରିବେ ଏ ସଭାର ପ୍ରକୃତ ଉଦ୍ଦେଶ୍ୟ କ'ଣ।
ସାବଧାନ, ସାବଧାନ, ସାବଧାନ! ପ୍ରଜାକୁଳ ଶିରୋମଣି, ବୈରୀ ଗଞ୍ଜନ, ରାଜାଧିରାଜ, ଉତ୍କଳ ନରେଶ ଶ୍ରୀ ଶ୍ରୀ ଲଳିତ ମାଧବ ରାଜସଭାକୁ ବିଜେ।
ମହାରାଜାଙ୍କର ଜୟ ହେଉ।
ମନ୍ତ୍ରୀ ମହାଶୟ।
ଛାମୁ ମଣିମା।
ଗ୍ରନ୍ଥାଗାରିକ ରାଜପ୍ରାସାଦରେ ଯେତେ ପୋଥି ଥିଲା ସେ ସମସ୍ତ ଆଣି ମୋତେ ଦେଇଥିଲେ। କାଲି ସାରା ରାତି ମୁଁ ସମସ୍ତ ପୋଥି ଅଧ୍ୟୟନ କରିଛି। ପୋତି ହୋଇଯାଇଥିବା ମନ୍ଦିରର ଆବିଷ୍କାର ପରଠୁ ମୋ ମନ ବିଚଳିତ ହୋଇଉଠିଛି। ଯଦି ମନ୍ଦିର ଅଛି ତାହେଲେ ଦେବତା ନାହାନ୍ତି କାହିଁକି? ଏ ଶୂନ୍ୟ ମନ୍ଦିର କିଏ ନିର୍ମାଣ କରିଥିଲା? କାହିଁକି ବା ନିର୍ମାଣ କରିଥିଲା?
ଛାମୁ, କୌଣସି ପୋଥିରେ କ'ଣ ସେ ବର୍ଣ୍ଣନା ନାହିଁ?
ମାତ୍ର ଗୋଟିଏ ପୋଥିରେ ମୁଁ କେବଳ ଗୋଟିଏ ବିଷୟରେ ଜାଣିବାକୁ ପାଇଲି, ତା ପୁଣି ଏତେ ଅସ୍ପଷ୍ଟ ଯେ ତା ଭିତରୁ କିଛି ଧାରଣା କରିବା ସମ୍ଭବ ନୁହେଁ।
ଛାମୁ, ସେନାପତି ଯୋଉ ସ୍ଥାନରୁ ସେ ମନ୍ଦିରକୁ ଆବିଷ୍କାର କରିଛନ୍ତି, ଲୋକମାନଙ୍କ କହିବା ଅନୁସାରେ ସେ ଅଞ୍ଚଳ ପୁରୁଷୋତ୍ତମ କ୍ଷେତ୍ର ନାମରେ ବିଖ୍ୟାତ। ତା ପୁଣି ପାବନ କ୍ଷେତ୍ର ବୋଲି ଲୋକ ପରମ୍ପରାରେ ପ୍ରଚାରିତ।
ଆପଣ ଠିକ୍ କହିଛନ୍ତି ମନ୍ତ୍ରୀ ମହାଶୟ। ମାତ୍ର ଗୋଟିଏ ପୋଥିରେ ପୁରୁଷୋତ୍ତମ କ୍ଷେତ୍ରର ନାମ ଉଲ୍ଲେଖ ଅଛି। ଏହା ମଧ୍ୟ ଉଲ୍ଲେଖ ଅଛି ଯେ ମହୋଦଧି ତୀରରେ ଅବସ୍ଥିତ। ତାଠୁ ଅନତି ଦୂରରେ ନୀଳାଚଳ ନାମକ ଏକ ପର୍ବତ ଆଉ ଗଭୀର ଅରଣ୍ୟ ଥିଲା। ସେହି ପର୍ବତର ନୀଳକନ୍ଦରରେ ଶ୍ରୀବିଷ୍ଣୁ ନୀଳମାଧବ ନାମରେ ଗୋପନରେ ଅବସ୍ଥାନ କରୁଥିଲେ। ତାଙ୍କୁ ବିଶ୍ୱାବସୁ ନାମକ ଏକ ଶବର ପୂଜା କରୁଥିଲେ। କୌଣସି ଏକ ରହସ୍ୟମୟ କାରଣରୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ସେହି ସ୍ଥାନଟି ବାଲୁକାରେ ପରିପୂର୍ଣ୍ଣ ହୋଇଗଲା।
ମହାରାଜ, ପୋଥିର ବିଷୟବସ୍ତୁରୁ ମୁଁ ଯାହା ଅନୁମାନ କରୁଛି, ଆପଣଙ୍କର ପିତୃପିତାମହ ନୀଳମାଧବଙ୍କୁ ପୁଣି ପ୍ରତିଷ୍ଠା କରିବା ପାଇଁ ଏ ମନ୍ଦିର ନିର୍ମାଣ କରିଥିଲେ।
ଯଦି କରିଥିଲେ ତାହେଲେ ମନ୍ଦିର ଶୂନ୍ୟ କାହିଁକି? କୌଣସି ପୋଥିରେ ସେ ବିଷୟରେ ଉଲ୍ଲେଖ ନାହିଁ କାହିଁକି?
ଛାମୁ, ଆହୁରି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ମନ୍ଦିର ପୋତି ହେଇଯାଇଥିଲା ସିନା, କିନ୍ତୁ ତାଠୁ ଅନତି ଦୂରରେ ଥିବା ବଟବୃକ୍ଷ ସେମିତି ଠିଆ ହୋଇଅଛି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ।